ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର। ସମସ୍ତେ ଭାବିଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ ରାଜ୍ୟର ବିକାଶ ବହୁ ସ୍ପିଡରେ ଚାଲିବ, ଅର୍ଥାତ୍ ଆଗକୁ ଆଗକୁ ମାଡ଼ି ଚାଲିବ। କିନ୍ତୁ ବିଜେପି ଶାସନ ଭାର ନେବା ପରେ ଏବେ ଯେଉଁ ପ୍ରକାର ଲୋକମାନେ ଆଶା କରୁଥିଲେ କି ରାଜ୍ୟର ବିକାଶ ହେବ, ତାହା ହେଲା ନାହିଁ। ଅନେକ ଯୋଜନା ବିଜୁ ଜନତା ଦଳ କରିଥିବା ବେଳେ ତାହାକୁ ନାଁ ବଦଳାଇ ଏବଂ ତାହାକୁ ଏକ ନୂଆ ରୂପରେ ଆଣୁଛି ବିଜେପି ସରକାର। ସେଥିପାଇଁ ଅନେକ ଲୋକେ ଏହାକୁ ରଙ୍ଗ ବଦଳାଉଥିବା ସରକାର ବୋଲି କହୁଛନ୍ତି। କିନ୍ତୁ କାହିଁକି ମୋହନ ସରକାର ଠିକ୍ ଭାବେ ରାଜ୍ୟର ଶାସନ ଭାରକୁ ତୁଲାଇ ପାରୁନାହାନ୍ତି? ତେବେ ଯଦି ପ୍ରଥମ କାରଣ ଉପରେ ଆମେ ନଜର ପକାଇବା, ତାହା ହେଉଛି ମନ୍ତ୍ରୀପଦ। ଅର୍ଥାତ୍ 21 ମନ୍ତ୍ରୀପଦ ଥିବାବେଳେ ମାତ୍ର 16 ଜଣଙ୍କୁ ମନ୍ତ୍ରୀପଦ ମିଳିଛି। ଅନେକ ବିଧାୟକଙ୍କ ହାତରେ ଏକାଧିକ ମନ୍ତ୍ରୀପଦ ରହିଛି। ତେଣୁ ଆଉ 5 ଜଣଙ୍କୁ ଏଥିରେ ମନ୍ତ୍ରୀମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପୂଜା ପରେ, ଅର୍ଥାତ୍ ଗଣେଶ ପୂଜା ପରେ ପରେ ଏହା ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ନଜର ପକାଇବା କେଉଁମାନଙ୍କୁ ମିଳିବ ମନ୍ତ୍ରୀପଦ। ରାଜ୍ୟର ମନ୍ତ୍ରୀମଣ୍ଡଳ ଶପଥ ନେବାର ପ୍ରାୟ 3 ମାସ ହୋଇଗଲାଣି। ଏହି କମ୍ ସମୟ ଭିତରେ ମୋହନ ସରକାର ଯେତିକି ପ୍ରଶଂସା ପାଇବା କଥା ତାହା ହୋଇପାରୁନାହିଁ। କାରଣ ହେଲା ଯେ ବିଭିନ୍ନ ବିଭାଗ ବୁଝିବା ପାଇଁ ସେତିକି ସଂଖ୍ୟକ ମନ୍ତ୍ରୀ ରହିବା କଥା ତାହା ନାହାନ୍ତି। ବର୍ତ୍ତମାନ ମୋହନ ସରକାରରେ 16 ମନ୍ତ୍ରୀ ଥିବାବେଳେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ବହୁ ବିଭାଗ। ହେଲେ ନିୟମ ଅନୁସାରେ ମୋହନ ସରକାର ମୋଟ 21 ଜଣଙ୍କୁ ମନ୍ତ୍ରୀ ପଦରେ ବସାଇ ପାରିବେ। ହେଲେ ତରବରିଆ ଭାବେ 16 ଜଣଙ୍କୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସରକାରକୁ ପୂର୍ଣ୍ଣ ସକ୍ରିୟ କରିବା ପାଇଁ ନୂଆ ମନ୍ତ୍ରୀମାନଙ୍କୁ ନିଆଯିବ ବୋଲି କୁଆଡ଼େ ଦିଲ୍ଲୀ ମହଲରେ ନିଷ୍ପତ୍ତି ହୋଇସାରିଛି। ଏ ଖବର ଆସିବା ପରେ ବର୍ତ୍ତମାନ କିଏ ହେବ ମନ୍ତ୍ରୀ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶପଥ ନେଇଥିବା ମନ୍ତ୍ରିମଣ୍ଡଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ ମିଳିଛି। ତଥାପି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସେହି ଅଞ୍ଚଳରୁ ପୁଣି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯିବ ବୋଲି ଅନୁମାନ କରାଯାଉଛି। ଖବର ଅନୁସାରେ ବର୍ତ୍ତମାନ ପଶ୍ଚିମାଞ୍ଚଳରୁ ମନ୍ତ୍ରୀ ରହିଥିଲେ ମଧ୍ୟ ସେ ଅଞ୍ଚଳରୁ ଆହୁରି ମନ୍ତ୍ରୀ ପଦ ଦିଆଯିବ। ବିଜେପି ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି, ସେଥିପାଇଁ ସେହି ଅଞ୍ଚଳରୁ ଅଧିକ ମନ୍ତ୍ରୀପଦ ଦିଆଯାଇଛି। ତଥାପି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଇରାଶିଷ ଆଚାର୍ଯ୍ୟଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ଜାରି ରହିଛି। ଅନ୍ୟପକ୍ଷରେ ଆଉ ଯାହା ନାମ ଚର୍ଚ୍ଚାକୁ ଆସିଛି ସେମାନେ ହେଲେ ବାବୁ ସିଂ, ଆକାଶ ଦାସ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୀମା ନାୟକ ଏବଂ ଲକ୍ଷ୍ମଣ ବାଗ ପ୍ରମୁଖ ଅଛନ୍ତି। ବାବୁ ସିଂ ଭୁବନେଶ୍ୱରରୁ ଏକମାତ୍ର ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିବାରୁ ତାଙ୍କ ନାମ ଆଗରେ ରହିଛି। ବାବୁ ସିଂ ଦୀର୍ଘ ବର୍ଷ ଧରି ବିଜେପି ସଂଗଠନକୁ ସୁଦୃଢ଼ କରି ରଖିଛନ୍ତି, ସେଥିପାଇଁ ତାଙ୍କ ନାମ ଆଗରେ ରହିଛି। ନିର୍ବାଚନ ସମୟରେ ଦଳ ବଦଳ କରି ଆସିଥିବା ନେତାଙ୍କୁ ପ୍ରଥମେ ମନ୍ତ୍ରୀ ପଦ ଦିଆଯିବ ନାହିଁ ବୋଲି କୁହାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ କଥାକୁ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆକାଶ ଦାସ ନାୟକ, ସୀମା ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମ ଚର୍ଚ୍ଚାରେ ରହିଛି। ସେହିପରି ସିଦ୍ଧାନ୍ତ ମହାପାତ୍ର ଏବଂ ପ୍ରଶାନ୍ତ ଜଗଦେବଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ବିଧାନସଭା ଚାଲିଥିବାରୁ ଏ ସମ୍ପ୍ରସାରଣ ଏବେ ହେବ ନାହିଁ। ଖବର ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆସନ୍ତା ପୂଜା ପୂର୍ବରୁ କରାଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଏବେଠାରୁ କାହାକୁ ମନ୍ତ୍ରୀପଦ ଦିଆଯିବ ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏଥିସହିତ ଅନେକ ବିଧାୟକ ବର୍ତ୍ତମାନଠାରୁ ଲବି ଆରମ୍ଭ କରିଥିବାର ଜଣାପଡ଼ିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।